ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ପରେ ନିଜ ଶାଶୁ ଘରେ କେମିତି ଅଛନ୍ତି ରାଧିକା ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନୂଆ ବୋହୂ ସିରିଏଲରେ ରାଧିକା ଆଉ ସ୍ୱାର୍ଥୀଙ୍କର ଯୋଡ଼ି ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିଲେ। ଗତ କିଛି ଦିନ ପୂର୍ବେ ଏହି ସିରିଏଲଟି ବନ୍ଦ ହୋଇଯାଇଛି ଆଉ ଏଥିରେ ଅଭିନୟ କରୁଥିବା ଲିଡ୍ ହିରୋ ସ୍ୱାର୍ଥିକ ଆଉ ହିରୋଇନ ରାଧିକା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସିରିଏଲଟି ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ ହୋଇଥିଲା ଆଉ ଏହି ଫିଲ୍ମଟି ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଏହି ଫିଲ୍ମଟିର ନାଁ ଥିଲା ବାପା ଆଇସିୟୁରେ ଅଛନ୍ତି। ଫିଲ୍ମରେ ରାଧିକା ଆଉ ସ୍ୱାର୍ଥୀଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ମଧ୍ୟ ନିଶ୍ଚୟ ଭାବେ ଦେଖିବାକୁ ପାଇଥିବେ। ସିରିଏଲ ସରିବା ପରେ ବଡ଼ ପରଦାରେ ନଜର ଆସିଥିଲେ ରାଧିକା ଆଉ ସ୍ୱାର୍ଥିକ। ଏହି ଫିଲ୍ମରେ ଦୁହେଁ ପରସ୍ପରଙ୍କୁ ବିବାହ ମଧ୍ୟ କରିଥିଲେ। ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା, ଯାହାକି ରାଧିକା ସ୍ୱାର୍ଥିକ ପରସ୍ପରଙ୍କୁ ଭଲ ପାଉଛନ୍ତି। ରାଧିକା ବର୍ତ୍ତମାନ ସମୟରେ ସ୍ୱାର୍ଥୀଙ୍କ ସହିତ ଅଧିକାଂଶ ସମୟରେ ସିରିଏଲଟିକୁ ଛାଡ଼ିବା ପରେ ନଜରରେ ଆସୁଛନ୍ତି। ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବାପା ଆଇସିୟୁରେ ଅଛନ୍ତି ଫିଲ୍ମରେ ରାଧିକା ସ୍ୱାର୍ଥିକ ବିବାହ କରିଥିଲେ। ବିବାହ ପରେ ରାଧିକା ସ୍ୱାର୍ଥିକ ନିଜ ଘରେ ରହୁଥିବାର ଦେଖା ଦେଇଛନ୍ତି ଆଉ ଏଥିରେ ରାଧିକା ଗୋଟିଏ ଓଡ଼ିଆ ଘରର ବୋହୂ ଚରିତ୍ରରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସ୍ୱାର୍ଥୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।